ଦର୍ଶକ ବନ୍ଧୁ, ଟିଭି 9 ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଗୁଣପୁର ମହାବିଦ୍ୟାଳୟରେ କରୋନା ସଚେତନତା କାର୍ଯ୍ୟକ୍ରମ। ଆଜି ଗୁଣପୁର ମହାବିଦ୍ୟାଳୟରେ ଜାତୀୟ ସେବା ଓ ଆଇ.କ୍ୟୁ.ଏ.ସିର ମିଳିତ ସହଯୋଗରେ କୋଭିଡ-୧୯ର ଜାତୀୟ ସେବା ଯୋଜନାରେ ସ୍ୱେଚ୍ଛାସେବୀମାନଙ୍କର ଭୂମିକା ସମ୍ପର୍କରେ ଏକ ୱେବିନାର ନେଇ ଅନୁଷ୍ଠିତ ହୋଇଯାଇଛି। ଏହି ଅନଲାଇନ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଡ଼ଃ.ଚନ୍ଦନ କୁମାର ଗନ୍ତାୟତ ଯୋଗଦେଇ ସ୍ୱେଚ୍ଛାସେବୀମାନଙ୍କୁ ସାମାଜିକ ଦୂରତ୍ବ ରକ୍ଷାକରିବା,ମାସ୍କ ବ୍ୟବହାର କରିବା ଓ ସାବୁନରେ ବାରମ୍ବାର ହାତ ଧୋଇ କୋରନା ସଂକ୍ରମଣକୁ ରୋକିପାରିବା ନେଇ ମତବ୍ୟକ୍ତ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଶ୍ଵବିଦ୍ୟାଳୟର ଜାତୀୟ ସେବା ଯୋଜନାର ପ୍ରୋଗ୍ରାମ କୋଡିନେଟର ଡ଼ଃ.ଧ୍ରୁବ ଚରଣ ପଣ୍ଡା ଯୋଗଦେଇ କୋଭିଡ-୧୯ ମହାମାରୀ ବିରୋଧରେ ସାମିଲ ହୋଇ ଧୈର୍ଯ୍ୟ ଓ ସାହସର ସହ ମୁକାବିଲା କରିବା ନିମନ୍ତେ କାମନା କରିଥିଲେ। ଗୁଣପୁର ଏନ୍.ଏସ.ଏସର ଏଡଭାଇଜର ଶଶିଭୂଷଣ ମହାନ୍ତି ଏହି ସଭାରେ ଯୋଗଦେଇ କରୋନାର ପ୍ରଥମ ଲହରରୁ ଦ୍ୱିତୀୟ ଲହରର ବିଭିସିକା କେତେ ଭୟଙ୍କର ଓ କଠିନ ହୋଇପାରେ, ସେ ବିଷୟରେ ଗୁରୁତ୍ବ ଆରୋପ କରିଥିବା ବେଳେ ସ୍ୱଚ୍ଛତା ଓ ସଚେତନତା ହିଁ ଏକମାତ୍ର ମାଧ୍ୟମ ଏହି ମହାମାରୀରୁ ରକ୍ଷା ପାଇବା ପାଇଁ ବୋଲି କହିଥିଲେ। ପ୍ରାରମ୍ଭରେ ଅଧ୍ୟକ୍ଷ ବାମଦେବ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅତିଥିମାନେ ଏହି କାର୍ଯ୍ୟକ୍ରମକୁ ତାରିଫ କରିବା ସହ ସାଧୁବାଦ ମଧ୍ୟ ଜଣାଇଥିଲେ। ଡକ୍ଟର ସୂର୍ଯ୍ୟନାରାୟଣ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶ୍ରୀ ଅମିୟ ରଞ୍ଜନ ମହାନ୍ତି ଏହି ସଭାକୁ ପରିଚାଳନା କରିଥିଲେ ଓ ଶେଷରେ ଡକ୍ଟର ସତ୍ୟନାରାୟଣ ଗରଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଗୁଣପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି 9 ଉତ୍କଳ।